ଝୁରି ଭଜା, ସେଉ ବୟ।
କେତେ ନେଲେ?
110 ଟଙ୍କା। ବାବା ସାଇ, ତ ଯେ ଗାଲି କରିବ, ଢୁଇ କରିଦବ ନା ବାବା? ହଁ, କେମିତି ଢୁଇ କରିବ?
ହ୍ୟାଲୋ।
ଜଲ୍ଦି ଜଲ୍ଦି ଆସ। ହଉଛି। ଏ ମା, ନା ଲୋ ବାବା। ଆମ ଛୁଆ ରାସ୍ତା ସାରା ଖାଲି ହାମାଟା, ମେମେଟା, କକଟା। କ୍ୟାମେରା ଅନ୍ କଲେ ହିଁ ଆମ ଛୁଆମାନେ ଖାଉଛନ୍ତି। କରିବା ପାଇଁ ଚାହୁଁଥିଲୁ କି? ମୋ ମା ବହୁତ ଚୁପ୍। ହର ହର ମହାଦେବ, welcome to my YouTube channel Sandhya Lifestyle 24। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢିଆ ଥିବେ। ମୁଁ ବି ବହୁତ ବଢିଆ ଅଛି। ବାସ୍ ଟ୍ରେନର ସଫର ଏପଟ ସେପଟରେ ଟିକେ ଥକାବଟରେ ହାଲତ ପୁରା ଖରାପ ହେଇଯାଇଛି, ବଟ୍ ଫିର୍ ବି ଓକେ। ଯେମିତିକି ମୋ ଦେହ ଟିକେ ଖରାପ ରହିଛି, ତ ସକାଳୁ ସକାଳୁ ମୁଁ ଏଇଟା ହେଉଛି ପରେ ଷ୍ଟାର୍ଟିଂ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ବନାଉଛି, କାହିଁକିନା ଭଏସ୍ ପୁରା ଡାଉନ୍ ହେଇଯାଇଥିଲା ସକାଳୁ, ସେଥିପାଇଁ। ବଟ୍ ଏବେ ମୋ ଫ୍ୟାମିଲି ଆସିଛନ୍ତି। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି କେମିତି କଟଉଛି ମୁଁ ଦିନ ତାଙ୍କ ସହିତ, ସେମାନେ କେତେ ଦିନ ରହିବେ, କ'ଣ ମସ୍ତି କରୁଛି, ସେଇଟା କଣ୍ଟିନ୍ୟୁ ଏବେ ବ୍ଲଗ୍ ଆସିବ। ଆପଣମାନେ ନିଶ୍ଚିତ ଭାବରେ ଭଲ ପାଇବା ସପୋର୍ଟ ଦେବେ। ଚ୍ୟାନେଲ୍ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ। ଚାଲନ୍ତୁ, ଆମ ସାଇର ଦୁଷ୍ଟାମି କ'ଣ ହେଉଛି ଆପଣମାନଙ୍କୁ ସମସ୍ତେ ଦେଖାଉଛି ଆଉ କ'ଣ କରୁଛି ମୋ ଫ୍ୟାମିଲି ସହିତ, ମା ଭାଉଜକୁ କ'ଣ ରାନ୍ଧିକି ଖାଇବା ବି ଦେଉଛି। ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଆଉ ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ ତାଙ୍କୁ ରୋଷେଇ କରିକି ଦେବି, କ'ଣ କ'ଣ ବନାଉଛି, ଖାଇବା ପାଇଁ ଦେଉଛି, ନିଶ୍ଚିତ ଭାବରେ ଭିଡ଼ିଓକୁ। ସକାଳୁ ସକାଳୁ ବ୍ୟାଡମିଣ୍ଟନ ଖେଳ ଚାଲିଛି ଗେଲୁ ବାବାର ହଜବେଣ୍ଡଙ୍କର। ବାବା ଯେମିତି ହେଲେ ତ ଖେଳୁଛି ନା, ତାର ଇଚ୍ଛା ତ। ୟେସ୍ ୟା ଡିଶ୍ ଇ ହାମା ହାମା ଖେଳ କରୁଛି ବେ ଆମ ଛୁଆ। ବାବା, ତୁମେ ହାମା ହେଇଛ? ଇଆଡେ ଆସ ନା, ଇଆଡେ ଆସ ନା। ତାକୁ ଏବେ ଖୁଆଉଛି ମୁଁ। କେତେ ସାରା ଭାତ ଖାଇଦଉଛି ଟୁବୁ କରିକି ଟୁବୁ। ତ ତାର ଖାଇବାର ଦାୟିତ୍ୱ ମତେ ମିଳିଛି। ତା ଝିଅ ରନ୍ଧା ଭାତ ଖାଉଛି, ତରକାରୀ ଖାଉଛି, ଡାଲି ଜହ୍ନି ତରକାରୀ କରିଦେଇଥିଲି ତ ଖାଇ ଦଉଛି ଗେଲୁ ବାପା। ନା ବାବା, ତୁମେ ସୋନା ବାପା ନା? ଆଚ୍ଛା, ଖାଇଦେବା। ଟୁବୁ ଟୁବୁ। କ୍ୟାମେରା ଅନ୍ କଲେ ହିଁ ଆମ ଛୁଆମାନେ ଖାଉଛନ୍ତି ଆଜିକାଲି। ଆଚ୍ଛା, ଯାଉ। ତରକାରୀ ଭଲ ଲାଗୁଛି। ଜହ୍ନି ଆଳୁ ଥିଲା, ଚଟଣି ଏସବୁ ହେଇଯାଇଛି ଆଜି ଆଇଟମ୍। ସାଦା ସିଧା ଆମର ଦେଶୀ ଖାଦ୍ୟ।
ଝିଅ ଡାକୁଛି ଶୁଣ। ଝିଅ, ଝିଅ, ଝିଅ କାଇଁ? ଆଉ ଝିଅ ଝିଅ ହିସାବରେ ସେ ଉପରକୁ ନେଇ
କାଇଁ ଖୁସି କ୍ୟାଡେ ଯାଇଥିଲା ପିସା? ସାଇ ବାବା, କଣ ଦେଖୁଛ ତମେ? ଝିଅକୁ ଭଲ ମାନେ ୟାର ଫୋନରେ ଉପରେ ହିଁ ନଜର। ଝିଅ, ମତେ ଭଲ ପାଉନ କି ବାବା? ତମେ ଭଲ ପାଉନ କି ମତେ? ମାମା, ମତେ ଗେଲୁ ବାବା ଭଲ ପାଉନି। ମାମା, ମତେ ଗେଲୁ ବାବା ଭଲ ପାଉ। ଏବେ ସମସ୍ତେ ମିଶିକି ମାର୍କେଟ ଯିବା। ଏବେ ମାର୍କେଟ ଯିବା ଆଉ ମୋ ମା ସହିତ ଏବେ ରେଡି ହେଇଛି ଆଉ ଛୁଆ ବି ଆଗରେ ଯାଉଛନ୍ତି ସମସ୍ତେ। ତ ଚାଲନ୍ତୁ ଯିବା, କଣ ଆଣୁଛି କଣ ନାଇଁ ଦେଖଉଛି। ଏଠି ଆମ ସାଇ ବି ଆଗରେ ଚାଲିଛି। ଏତେ ଶେତାନି କରୁଛି ନା ତାକୁ ମାନେ ମୁଣ୍ଡ ଖରାପ।
ଗାଡି ଗାଡି ହଉଛି, ଏମିତି ଦେଖିନି ଗାଡି।
ମାମା ଆସ, ଟିକେ ବୁଲି ଆସିବା। ମାମା, ଯାହା କହିବୁ କିଣିଦେବି ହେଲା। କଣ ଖାଇବୁ? ଖାଇବୁ କଣ, ନହେଲେ କଣ ଆଣିବାର ଅଛି କହିବୁ। ହଁ, କି ଆଣିବି ବାବା? ନାଇଁ ମା, ଯାହା ଇଚ୍ଛା ତାହା କହିବ। ଏପର୍ଯ୍ୟନ୍ତ ମୋର ସ୍ପିକର ଭଲ ହଉନି ଜମାରୁ, ମତେ ଭଲ ଲାଗୁନି ସେଥିପାଇଁ। ଆମ ଛୁଆ ରାସ୍ତା ସାରା ଖାଲି ହାମାଟା, ମେମେଟା, କକଟା, ଗାଜିଟା, ଅଟୋଟା ସବୁ କହି କହି ଚାଲୁଛି। ଆଜି ବୁଲାବୁଲି ତା ପାଇଁ ଟିକେ ବହୁତ ଟାୟାର୍ଡ ହେଇଗଲା ପରେ ଟିକେ ଆସିକି ଆଜି ଖାଲି ମାର୍କେଟରୁ ଆମର ବି ଏମିତି କିଣାକୁଣି ଅଛି। ମନ୍ଥ ଏଣ୍ଡ ହେଇଯାଇଛି ମାନେ ତ ଘରର ସବୁ ରୋଷେଇ ସାମାନ, ଗ୍ରୋସରୀ ସବୁ କିଛି ନେଇ ଆସିବୁ ଆଜି। ତ।
ଏମିତି ଚାଲିଛି। ତ ଭାବିଲୁ ଫ୍ୟାମିଲି ସହିତ ଯିବା, ବୁଲି ବୁଲାକି ଆସିବା। ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ଟିକେ ବୁଲେଇବା ନିହାତି ଦରକାର। ତ ଚାଉଳ ନେବା ପାଇଁ ଆସିଛ?
ଛୁଆ ଠିଆ ହେଲୁ।
ଆରେ, ଆମ ଛୁଆ ବି କଣ ଓଜନ ହେଇଗଲା।
ଠିଆ ହେଇଥା, ଠିଆ ହେଇଥା, ଠିଆ ହେଇଥା, ମୁଁ ବି ପଡି ଯାଉଛି ନା କିଛି। 10 କିଲୋ 300।
10 କିଲୋ।
300।
ସେ ଚାଉଳ ନେବା ପାଇଁ ଆସିକି ଆମ ଗେଲୁ ଓଜନ ହେଇଗଲା।
ଏଇଠି ଠିଆ ହେଇକି।
ଠିଆ। ଅରୁଆ ଚାଉଳ ବି ଦେଇଦିଅନ୍ତୁ 2 କେଜି। ଝୁରି ଭଜା, ସେଉ ଆମ ଛୁଆ ଖାଇବ ସକାଳୁ, ଆଉ ମିକ୍ସଚର। ଆଉ କଣ ନେବା ଏଠୁ? ତ ଚାଲ ନିଅ, ଏଇଟା ନେବା ବାବା। ଆଉ କଣ ବେଲୁନ ନବା? ହଉ, ବେଲୁନ। କେତେ କାମ ଏଠି ରଖିଦିଅ। ଗୁଡ ବୟ।
କେତେ ନେଲେ?
110 ଟଙ୍କା। ତା ପିଇସା ଗୁଡ଼ ଆଣିବା ପାଇଁ ଯାଇଛନ୍ତି, ମୁଢି ଆଉ ଚୁଡ଼ା ସେପଟୁ ଆଣିବା। ତ ସେଥିପାଇଁ ଆମକୁ କହିଲେ ରୋଡ କ୍ରସ୍ କରନା। ଆଉ ଇଏ ବଦମାସ ଆମର କଣ ହଉଛି ଦେଖ। ମା ଖାଲି ମା। ବାବା ସାଇ, ମୋ ପାଖକୁ ଟିକେ ଆସ। ସବୁବେଳେ ଖାଲି ଭାଉ ଭାଉ। କୁତୁ କାମି ପିସା କାଇଁ ଗଲେ ପିସା? ଏପଟେ ମୁଢି, ଚୁଡ଼ା ଆଉ ବୁଟ ଆଉ ଟିକେ।
ଫଟୋ ଅନ୍ କର।
ଅନ୍ ଅଛି, ଅନ୍ ରେଡି।
ହଉନି ମତେ।
ଏଇନା ଅନ୍ କଲି ବା। ସମସ୍ତେ ଟିକେ ମାଙ୍କର ଦର୍ଶନ ପାଇଁ ଆସିଥିଲେ। ନମ କରିଦିଅ ବାବା, ନମ କରିଦିଅ ସବୁ। ଆଉ ଆମର ସବୁ ଜିନିଷ ଏଇଠି ରଖା ହେଇଛି। ତ ବାବା ମାଙ୍କର ଦର୍ଶନ, ମୋର ଫାର୍ଷ୍ଟ ସାବିତ୍ରୀ ବ୍ରତ ଗେଲୁ ଏଇଠି କରିଥିଲି ନା। ଫାର୍ଷ୍ଟ ସାବିତ୍ରୀ ବ୍ରତ ମାଙ୍କ ଆଶୀର୍ବାଦରୁ ବହୁତ କଷ୍ଟରେ ସମ୍ପୂର୍ଣ୍ଣ ହେଇଥିଲା ମୋର। ଏତେ କଷ୍ଟରେ ବି ମୁଁ ଆସିକି ମାଙ୍କ ପାଖରେ ପୂଜା କରିଥିଲି। ମାନେ ସେ ଦିନଟା ହିଁ ମାଙ୍କର ଆଶୀର୍ବାଦରୁ ମୁଁ ଭଲ ହେଇପାରିଥିଲି ସେଦିନ। ଆଉ ଫାର୍ଷ୍ଟ ସାବିତ୍ରୀ ବ୍ରତ ମୋ ହଜବେଣ୍ଡଙ୍କ ପାଇଁ, ମୁଁ ତାଙ୍କର ଦୀର୍ଘାୟୁ ପାଇଁ କରିଥିଲି ଏଇଠି ଆସିକି। ବହୁତ କଷ୍ଟରେ ଆସିଥିଲି। ସେ ମା ହିଁ ଜାଣିଛନ୍ତି କେତେ କଷ୍ଟ ଲାଗିଥିଲା ସେଦିନ ମୋତେ ତାଙ୍କ ପାଖକୁ ଆସିବା ପାଇଁ। ଏମିତି ବସ୍ ଭଲରେ ରଖନ୍ତୁ ମା, କିଛି ବି ଯେମିତି ବାଧା ବିଘ୍ନ କିଛି ହଉନା। ବହୁତ ସୁନ୍ଦର ଲାଗେ ମୋତେ ମନ୍ଦିରରେ। ତ ଚାଲନ୍ତୁ ଯିବା। ଛୁଆ ସେଇଠି ଉଠିଥିଲା, ଦୁଇ ଦୁଇ କହିକି ବୁଲେଇଗଲା। ତ ଚାଲନ୍ତୁ ଯିବା ଏବେ। କଦଳୀ କେତେ ଟଙ୍କା?
30 ଟଙ୍କା। ଛୁଆଟା ଖାଇବ।
ହଁ, ମୁଁ ଜାଣିଛି।
30 ଟଙ୍କା।
ଖାଇଦେଲେ। ଟିକେ ଚା ବନେଇ ଦେଇଥିଲି, ଚା, ସେଉ, ବିସ୍କୁଟ। ଆଉ ଏବେ ଛୁଆ ଦେଖନ୍ତୁ ବ୍ୟାଡମିଣ୍ଟନ ଖେଳିବ। ମୋ ମାର ଗୋଡ଼ ଟିକେ ପେନ୍ ହଉଛି, because ସେ ଯେତେବେଳେ ଚାଲୁଥିଲା ନା ଗାଁରେ, ତ ତା ଦେହ ଠିକ ଲାଗୁଥିଲା। ବଟ୍ ଏବେ ସେ ଚାଲି ପାରୁନି, ଖାଲି ବସି ରହୁଛି କହୁଛି। ତୁ ଏଠି ବସି ରହିକି ତତେ ଭଲ ଲାଗୁନି ଜମାରୁ? ମୁଁ ତ କାମ କରିବା ପାଇଁ ଦଉନି, ଆରାମ କରିବୁ ବୋଲି ଡାକିଛି ତତେ। ତୁ କାମ କରିବା ପାଇଁ ଚାହୁଁଥିଲୁ କି? ହେଁ? ମୋ ମା ବହୁତ ଚୁପ୍ ରୁହେ, ଟୋଟାଲି କିଛି କହିବନି। ମୁଁ ଡାକି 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 ସେ ପୁରା ପଛେଇକି ଥିବ, ମୁଁ ତାକୁ ଆଗେଇକି ଆଣୁଥିବି। ହେଁ? ସମସ୍ତେ ଦେଖିବେ ଭିଡ଼ିଓ। ବହୁତ ଜଣ କହୁଛନ୍ତି ତୋ ମାକୁ ଅଲଗା ଅଲଗା ଛାଡ଼ିକି ରହୁଛୁ। ମୁଁ ତତେ ଭଲ ପାଏନି କଣ? ବହୁତ ଜଣ କହୁଛନ୍ତି ଖାଲି ସ୍ୱାମୀ ସ୍ତ୍ରୀ ଭିଡ଼ିଓ ବନଉଛ, ମାକୁ ଆଣୁନ, ମାଙ୍କ ସହିତ ଭିଡ଼ିଓ ବନଉନ, ସରମ ଆସୁଥିବ ବୋଧେ ମାଙ୍କ ସହିତ ଭିଡ଼ିଓ ବନେଇବାରେ। ଏମିତି ଲୋକ ଭାବୁଛନ୍ତି କି ମୁଁ ମାଙ୍କ ସହିତ ଭିଡ଼ିଓ ବନେଇବା ପାଇଁ ଖରାପ ଲାଗୁଥିବ ମେ ବି। ଯୋଉମାନଙ୍କର ଚିନ୍ତାଧାରା ଯେମିତି ସେମିତି ହିଁ କହିବେ। ତ ମୋ ମା ସହିତ ମୁଁ ଭିଡ଼ିଓ ବନେଇବା କମ୍ଫର୍ଟେବୁଲ। ଲାଇଫ୍ ଟାଇମ୍ ମୋ ମାଆଙ୍କୁ ଦେଖିପାରିବି, ଲୋକଙ୍କ ସାମ୍ନାରେ ପ୍ରେଜେଣ୍ଟ କରିପାରିବି, କାହିଁକି ନା ମୋ ବାପା ମା ସେମାନେ ମୋତେ ତିଆରି କରୁଛନ୍ତି। ମୁଁ ଆଜି ଯାହା ବି ଯେମିତି ବି ଦେଖିବା ପାଇଁ ଯାହା ବି ହଉ, ଯାହା ବି ବନେଇଛି, ସେଟା ତାଙ୍କର ହିଁ ଆଶୀର୍ବାଦ ବି କହିବି, ଆଉ ସେ ହିଁ ବନେଇଛନ୍ତି। ତ ମୁଁ ତାଙ୍କୁ ଦେଖେଇବିନି। ଏଭଳିଆ ଝିଅ ଜନ୍ମ ହେବାଠୁ ମୁଁ ମରିଯିବା ପସନ୍ଦ କରିବି। ଆଉ ସେ ଚୁପ୍ ରୁହେ ମାନୁଛି ତା ସହିତ। ଆଉ କେଉଁ ସିଚୁଏସନରେ ଯଦି ମୁଁ ମାଆଙ୍କ ସହିତ ଟିକେ ସାଇଡ଼୍ ହେଇକି ଭିଡ଼ିଓ ବନେଇଛି, ଲୋକ ସେଥିରେ ବି ଜଜ୍ କରିବା ପାଇଁ ଛାଡ଼ୁନାହାନ୍ତି। ତ ତାଙ୍କ ଚିନ୍ତାଧାରାକୁ ମୁଁ ସାଲ୍ୟୁଟ୍ କରୁଛି। ଏଇ ତମ ଚିନ୍ତାଧାରାରେ ରୁହ। ମୋ ଲାଇଫରେ ମୁଁ କ'ଣ ଇମ୍ପୋର୍ଟାଣ୍ଟ, ମୋ ବାପା ମା, ସେଟା ମୁଁ ଜାଣିଛି। ତ ଜ୍ଞାନ ବାଣ୍ଟିବା ବନ୍ଦ କରନ୍ତୁ, ଆଉ ଗୋଟେ ଭିଡ଼ିଓରୁ ତ ପ୍ଲିଜ୍ ଜଜ୍ କରିବା ବନ୍ଦ କରିଦିଅନ୍ତୁ ଯେ ଇଏ ତା ବାପା ମା ସହିତ ଏମିତି କରେ, ତା ସହିତ ସେମିତି କରେ। ପ୍ଲିଜ୍ ଭିଡ଼ିଓରୁ ତ ମୋତେ ଜଜ୍ କରନ୍ତୁନି। ପୂଜା କରିଦେଉଛି ହଜବେଣ୍ଡଙ୍କ ପାଇଁ, ପଖାଳ ଅଛି, ଖାଇଦେଇକି ସେ ଡ୍ୟୁଟି ଯିବେ। ମୋ ବାପା ମାଆଙ୍କ ସହିତ ଫଟୋ ଉଠେଇବାରେ କି ଭିଡ଼ିଓ ପୋଷ୍ଟ କରିବାରେ ମୋତେ ପ୍ରୋବ୍ଲେମ୍ ନାହିଁ। ହଁ, ମୁଁ କିଛିଟା କମ୍ ପୋଷ୍ଟ କରେ, ବଟ୍ ମୋର ଯେଉଁମାନେ ବ୍ଲଗ୍ ଦେଖୁଥିବେ ସେଠି ମୋ ବାପା ମା ବହୁତ କମ୍ ଟାଇମ୍ ମୋ ମା ମୋ ପାଖରେ ରହିବ, ହେ ତୁ ବନା, ତୋ ଭିଡ଼ିଓ ବନା, ଏମିତି କୁହନ୍ତି। ତ ଯୋଉ ସିଚୁଏସନରେ ଟାଇମ୍ରେ ମୁଁ ମୋ ପାଖରେ ଥିଲି, ସେ ଜିନିଷଟାକୁ କେହି ନୋଟିସ୍ କଲେନି। ମୁଁ କେତେ କେୟାର ନେଇ କ'ଣ କରେ ସେଟା ମୁଁ କାହାକୁ ପ୍ରୁଭ୍ କରିବା ପାଇଁ ଦରକାର ନାହିଁ। ମୋତେ ପ୍ରୁଭ୍ ହିଁ ଦରକାର ନାହିଁ ଭାଇ। ଫାର୍ଷ୍ଟ କଥା ହେଉଛି ମୋତେ ପ୍ରୁଭ୍ ଦରକାର ହିଁ ନାହିଁ କି ମୁଁ ମୋ ବାବା ମା ପାଇଁ କ'ଣ କରିପାରିଛି, କ'ଣ କରିଛି, ଆଗକୁ କ'ଣ କରିବି, ସେଟା ମୋତେ କାହାକୁ ପ୍ରୁଭ୍ ଦେବାର ଦରକାର ନାହିଁ। ବଟ୍ ଯେଉଁମାନେ ବି ଜଜ୍ କରୁଛନ୍ତି ମୋତେ ଗୋଟେ ଭିଡ଼ିଓ ଭିଜୁଆଲ୍ ଦେଖିକିରି କି ହଁ ସେ ତା ବାବା ମାଆକୁ ତା ମାଆକୁ ଏମିତି ଅଲଗା ରଖିଛି, ବିଧବା ଲୋକ ସ୍ତ୍ରୀଟାକୁ ପୁଣି ଅଲଗା କରିଛି, ତମଠୁ ବେଶୀ ଚିନ୍ତା ମୋ ଲାଇଫ୍ରେ ମୁଁ ବେଶୀ କରେ। ତ ଚିନ୍ତା କରୁଥିବା ଲୋକମାନେ ଖାଲି କହିପାରିବେ, ବଟ୍ ସେଇଟା କରି ଦେଖେଇ ପାରିବେନି। ତ ମୁଁ କରୁଛି, ମୁଁ ଜାଣିଛି ମୁଁ କ'ଣ କରିପାରିଛି, କେତେ ଦୂର ସମ୍ଭବ। ମୋ ପାଖରେ ତାଙ୍କର ଆଶୀର୍ବାଦ ଅଛି, ମୁଁ ଯେତିକି ଦୂର ସମ୍ଭବ କରିବି। ଆଉ ଜ୍ଞାନ ବାଣ୍ଟିବା ମୋତେ ବହୁତ ମାନେ ବେକାର ଲାଗେ ସେଇଭଳିଆ ଲୋକଙ୍କ ଚିନ୍ତାଧାରାକୁ ପାଏ, ମାନେ ଫାଲତୁ ଲୋକ, ମାନେ କ'ଣ କହିବି, ଏମିତି ଲୋକଙ୍କୁ ଭଗବାନ ହିଁ ଉପର ବାଲା ହିଁ ଦେଖିବେ। ମୋର କିଛି କହିବାର ନାହିଁ ତାଙ୍କୁ, କାହିଁକି ନା ଜଣକୁ ଏମିତି କହିଲେ କେତେ କଷ୍ଟ ଲାଗିବ, କେତେ ଖରାପ ଭାବିବ, କିଛି ମାନେ ମାଇଣ୍ଡରେ ନେଇ କହିଲା ବେଳେ ତାଙ୍କୁ ମାନେ ବାଟୋଳି ବାଜିବନି କଥା କହିଦେବେ। ବଟ୍ ନିଭେଇଲା ବେଳେ କୁହନ୍ତି ନା, ଭଲ ପାଇବା କରି ଭାଇଗଲେ ହୁଏ, ତାକୁ ନିଭେଇବା ବି ପଡ଼େ। ତ ବାପା ମା ହଉ ଯିଏ ବି ହଉ, ଯେକୌଣସି ରିଲେସନସିପ୍ ନିଭେଇବା ପାଇଁ ବହୁତ ପଡ଼େ। ଆମ ଛୁଆଟେ ବ୍ୟସ୍ତରେ ଅଛି, ବହୁତ ଫୋନ୍ କଲ୍ ଆସିଛି ଆମର। ବାବା, କାହା ସହିତ କଥା ହଉଛ? ହ୍ୟାଲୋ, ହଁ, କିଏ ଫୋନ୍ କରିଛନ୍ତି ବାବା? ଘରୁ ବାବା ଫୋନ୍ କରିଛନ୍ତି। ହ୍ୟାଲୋ, କଥା ହେଇଯାଉ ନା। ଆମ ଘରେ ପୁରା ହସର ଖୁସିର ମାନେ ଦୁନିଆ ଭାସି ଉଠିଛି ମୋ, କାହିଁକି ନା ମୋ ଗେଲୁ ମୋ ପାଖରେ ଅଛି। ସେଟା ନାଇଁ ବାବା, ସେଟା ଆଟା ଅଛି। ଛି ବାବା ଛି, ଆଟା। ତୁମେ ଆସିଛ ବୋଲି ମୁଁ ବହୁତ ଖୁସି, ଖୁସି ମାନେ ବହୁତ ଖୁସି। ଝିଅ ବହୁତ ଖୁସି ଅଛନ୍ତି ନା? ସେ ଏକା ରହୁଥିଲେ, ତ ବାବା ଆସିଲେ, ମା ସମସ୍ତେ ଆସିଗଲେ ମୋ ପାଖକୁ, ତ ମୁଁ ତ ଖୁସି ଖୁସି ଅଛି। ଯିଏ ଯାହା କହୁ ମୋର ଢୋ। ଝିଅ ପିଛା ଢୁଇ, ମତେ ଯେ ଗାଲି କରିବ ଢୁଇ କରିଦବ ନା ବାବା? ହଁ, କେମିତି ଢୁଇ କରିବ? ହୁଁ, ଝିଅକୁ ଗାଲି ଦେଲେ ଢୁଇ କରିଦେବ। ଢୁଇ ଢୁଇ। ମୋ ବାପା ଗାଳି କରିବେ, ତା ଝିଅକୁ ଯିଏ ଗାଳି ଦବ ତାକୁ ଢୁଇ କରିଦେବେ ଯାଇକିରି। ବାପା ଲୋ ବାବା, ବାବା ଥାଉ, କଣ୍ଟ୍ରୋଲ your self ବାବା। ସେ ଯିଏ ଗାଳି ଦବ ମୁଁ କହିବି ତମକୁ, କାଇଁ ଏତେ ବ୍ୟସ୍ତ ହଉଛ? ହ୍ୟାଲୋ।
ହ୍ୟାଲୋ।
ଜଲ୍ଦି ଜଲ୍ଦି ଆସ। ବଡ ଝିଅକୁ କଲ୍ କଲ, ବଡ ଝିଅକୁ କଲ୍ କଲ ବାବା, ବଡ ଝିଅକୁ କଲ୍ କର।
ଠିକ ହଉଛି।
ବାବା, ତମେ ଯେତେବେଳେ ନଥିଲ ଝିଅ ଏକୁଟିଆ ରହୁଥିଲେ, ଭଲ ଲାଗୁନଥିଲା ତାଙ୍କୁ। ଏବେ ସବୁଦିନ ମୋ ପାଖରେ ରହିବ କି? ଆମର ଚାଲିଛି ମସ୍ତି, ଅନଲି ମସ୍ତି ପ୍ରପୋଜାଲ। ଏଇଟା ଡୁନୁ ବାଜେ, ମତଲବ ଗୀତ ବାଜେ, ତା ହିସାବରେ ଡୁନୁ ବାଜେ। ପିସା କୁଆଡେ ଯିବେ କୁହ ତ? ପିସା ତାର ଏକ୍ସପ୍ରେସନ ଦେଖ ଟିକେ। ତ ଏବେ ହଜବେଣ୍ଡ ଖାଇସାରିଛନ୍ତି, ଏବେ ନାଇଟ୍ ଡ୍ୟୁଟି ଚାଲିଛି ତାଙ୍କର। ଏବେ ସେ ପଳେଇଲା ପରେ ଆମେ ମା, ଭାଉଜ ଆଉ ଛୁଆ ମୁଁ ରହିବୁ। ଆଉ ଯେତେବେଳେ ମୁଁ ଏକୁଟିଆ ଥିଲି, ମୁଁ ଏକୁଟିଆ ରହୁଥିଲି। ଆମ ଘର ଲୋକ ଚିନ୍ତାରେ ପଡ଼ିଯାଇଛନ୍ତି କି ସେ ନାଇଟ୍ ଡ୍ୟୁଟି ଗଲା ପରେ କେମିତି ତୁ ଏକୁଟିଆ ରହିଛୁ ବୋଲିଆ। ବଟ୍ ଏଇଟା ତ ଆଦତ ହେଇଗଲାଣି ମୋର। ଆଉ ଏବେ ତ ଆଖିରେ ନିଦ ହଉନି ରାତିରେ। କଣ ହେଲା ବାବା? ବାପା, you Dunu.
Dulu. Dulu balik.
ଏଟା ଡୁନୁ ବାଜେ। I no ବାପା।
Anu.
Anu.
I know ସେ ବି କହୁଛି।
I no.
I know.
Detaru.
ବାପା, ତମେ ମତେ ଭଲ ପାଉନା?
ଚୁରକିଟା କିଏ ଅଛି ଏଟା? ଚୁରକିଟା।
ଜଲ୍ଦି ରେଡି ହୁଅ, ଡ୍ୟୁଟି ଯିବ ଯେ। ତ ଏବେ ହଜବେଣ୍ଡ ନାଇଟ୍ ଡ୍ୟୁଟି ପଳେଇବେ। ଆସ ବାପା, ତାଙ୍କୁ ଛାଡି ଦେଇକି ଆସ ଗାଡି।
ଗାଡି ଥାଉ।
ଗୁଡ ନାଇଟ୍ ଗେଲୁ। ନାଇଟ୍ ଡ୍ୟୁଟିରେ ଗୁଡ
ଗାଡେ। ଟାଟା।
ପିସା କୁଆଡେ ଯାଉଛୁ? ସିଏ ଦେଖିବ ବୋଲି ତା ପିସା। ଆସ ଆସ ଆସ, ମୁଁ ଛାଚୁ ଦଉଛି, ଆସ। ଏ ମା, ଦେଖ ନା ଟିକେ କି ହଉଛି। ଥାଉ ବାପା, ଯାଅନି ଯାଅନି। ପିସା ଡ୍ୟୁଟି ଯାଉଛନ୍ତି। ଯାଅ ଯାଅ, ଡ୍ୟୁଟି ଯାଅ।
ପିସା ଡ୍ୟୁଟି ଯାଉଛନ୍ତି, କାଲି ସକାଳେ ଆସିବେ। ହଁ, ଏ ମା, ନା ଲୋ ବାବା, ଡ୍ୟୁଟି ଯାଉଛନ୍ତି ବାବା, ଆସିବେ ଆସିବେ। ଓ ମା ଗୋ, ମୋ ଗେଲୁଟା। ପିଚ କାଇଁ ଗଲେ? କି କାନ୍ଦ ମୋ ବାବାର। ତା ମିଶା ଡ୍ୟୁଟି ଗଲେ ଯେ କାନ୍ଦି ପକେଇଲା। ସେ ଭାବୁଛି ଏମିତି ବୁଲିବା ପାଇଁ ଯାଉଛନ୍ତି। ଲଭ୍ ଗେଲୁଟା। ସେଇ ବ୍ୟାଡମିଣ୍ଟନ ଟା।